ଶ୍ରୀକୃଷ୍ଣ ସାଙ୍ଗମାନେ, ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ବହୁତ ଭଲରେ ହିଁ ଥିବେ। ଏଇ ଭିଡ଼ିଓରେ ଆମେ ଦେଖିବା, ଯେମିତିକି ସମସ୍ତେ ଜାଣିଥିବେ, ମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିଥିବେ ଯେ ଏବେ ରିସେଣ୍ଟଲି ମୋ ଦିଅରଙ୍କ ବାହାଘର ସରିଛି। ତାଙ୍କ ନିର୍ବନ୍ଧରେ ଝିଅ ଘରକୁ କ'ଣ କ'ଣ ସବୁ ଯାଇଥିଲା, ସେଇଟା ଆମେ ଦେଖିବା। ଆଉ ଏଇ ଭିଡ଼ିଓଟା ମୁଁ ବହୁତ ଦିନ ପୋଷ୍ଟ କରିବି ବୋଲି ଭାବୁଥିଲି, କିନ୍ତୁ ଟିକେ ଟାଇମ୍ ହେଉନଥିଲା ବୋଲି ଏଡ଼ିଟ୍ କରିପାରିନଥିଲି। ତ ଆଜି ଏଇଟା ଲେଟ୍ରେ ପୋଷ୍ଟ କରୁଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଆଉ ଭିଡ଼ିଓଟା ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଫାଷ୍ଟ ମୁଁ କସ୍ମେଟିକ୍ ସବୁ ସେଟ୍ କରିବି। ସେଟ୍ କରିବା ଆଗରୁ ଏମିତି ଯେଉଁ ପୁଅ ପିଲାଙ୍କର ଯେଉଁ ସାର୍ଟ ଆସେ, ସେଇ ସାର୍ଟ ଖୋଳ ଦୁଇଟା ଆଣିଛି, ସେଇଥିରେ ସବୁ ଜିନିଷ ମୁଁ ସେଟ୍ କରିବି। ଏଇଟା ଦେଖନ୍ତୁ, ଫାଷ୍ଟ ଗୋଟେ ଅଳତା। ବାଲେଶ୍ୱରରେ ଏଇ ଅଳତା ମିଳେ କୁକୁମଣି ବୋଲି। ତ ଏଇଟା ଗୋଟେ। ତାପରେ ହ୍ୱାଇଟ୍ ଟୋନ୍ର ଗୋଟେ ଫେସ୍ ପାଉଡ଼ର। ତାପରେ ଏଇଟା ଦେଖନ୍ତୁ, ସୁଇସ୍ ବିୟୁଟିର ଗୋଟେ ମେକଅପ୍ ଫିକ୍ସର୍। ଆଉ ତାକୁ ଯେଉଁ ଯେଉଁ ଜିନିଷ ସେ ୟୁଜ୍ କରେ, ସେଇ ଜିନିଷ ସବୁ ମୁଁ ଆଣିଥିଲି। ଗୋଟେ ଲେକ୍ମିର ଗୋଟେ ସିସି କ୍ରିମ୍। ତାପରେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ସୁଇସ୍ ବିୟୁଟିର ଗୋଟେ ମେକଅପ୍ ପ୍ରାଇମର୍। ଜାଣିଥିବେ ତ ଝିଅମାନେ କେତେ କ'ଣ ଜିନିଷ ୟୁଜ୍ କରନ୍ତି। ଆଉ ଏଇଟା ଗୋଟେ ଦେଖନ୍ତୁ, ଲେକ୍ମିର ଗୋଟେ ସେରମ୍ଟା ଏଇଟା। ଆଉ ଏଇଟା ଦେଖନ୍ତୁ, ଗୋଟେ କଲର୍ ଏସେନ୍ସର ଗୋଟେ ଲିପଷ୍ଟିକ୍। ମୋତେ ଏଇ କଲର୍ଟା ବହୁତ ହି ଭଲ ଲାଗିଲା, ତ ମୁଁ ନେଇ ଆସିଥିଲି। ଆଉ ଏଇଟା ଦେଖନ୍ତୁ, ଲୋଟସ୍ର ଗୋଟେ କ୍ରିମ୍। ସେ ଯେଉଁ ସବୁ ଜିନିଷ, ଯେଉଁ କ୍ରିମ୍ ସବୁ ୟୁଜ୍ କରେ, ତାକୁ ପଚାରିକି ମୁଁ ଆଣିଥିଲି। ଆଉ ଯେହେତୁ ଶୀତ ଦିନ ଟିକେ ଚାଲିଥିଲା, ତ ଏଇଟା ମୁଁ ସାବୁନ, ପିୟର୍ସର ଗୋଟେ ସାବୁନ ଆଣିଥିଲି। ଆଉ ଇଣ୍ଟରନ୍ୟାସନାଲ୍ ଲକ୍ସ ଗୋଟେ, ମୋତେ ୟାର ବାସ୍ନାଟା ଭଲ ଲାଗେ, ସେଇ ମୁଁ ନେଇ ଆସିଥିଲି। ଆଉ ଏଇଟା ଗୋଟେ ଭେସଲିନ୍ର ଗୋଟେ କ'ଣ କୁହନ୍ତି, ବଡ଼ି ଲୋସନ୍। ଆଉ ଝିଅ ଘରକୁ ଯାଉଛି ମାନେ ତ ସିନ୍ଦୁର ନିହାତି ଦେବେ, ତ ଏଇଟା ଗୋଟେ ସିନ୍ଦୁର। ଆଉ ଏଇଟା ଲୋଟସ୍ର ଗୋଟେ କମ୍ପାକ୍ଟ ପାଉଡ଼ରଟା, ମାନେ ଫେସ୍ ପାଉଡ଼ର। ତାପରେ ଏଇଟା ଦେଖନ୍ତୁ, ଲେକ୍ମିର ଗୋଟେ ଫାଉଣ୍ଡେସନ୍। ଆଉ ଏଇଟା ଏଲି 18ର ଗୋଟେ ଲିପଷ୍ଟିକ୍, ମାନେ ଆଉ ଗୋଟେ ଲିପଷ୍ଟିକ୍। ଆଉ ଡେଜଲର ଦୁଇଟା ନେଲ୍ ପଲିସ୍। ତାପରେ ଦେଖିବା, ଏଇଟା ହେଉଛି ମେବେଲିନ୍ର ଗୋଟେ କାଜଲ। ଆଉ ବ୍ଲୁ ହେଭେନ୍ର ଗୋଟେ ଏଇଟା କ'ଣଟା, କନସିଲରଟା, କନସିଲର। ଆଉ ଏଇଟା ଦେଖନ୍ତୁ, ଦୁଇଟା କ୍ଲଚର୍। ଆଉ ଜିନିଷ ମାନେ ସବୁ କେମିତି ଲାଗୁଛି ସାଙ୍ଗମାନେ, ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଏଇଟା ଗୋଟେ ନେଲ୍ ରିମୁଭର୍ ଡେଜଲରର। ମୋତେ ସେଟିଂ କରିବାକୁ ପୁରା ବହୁତ ଟାଇମ୍ ଲାଗିଗଲା ଏଇଟା। ଆଉ ଏଇଟା ଗୋଟେ ଦେଖନ୍ତୁ, ବଢ଼ିଆ କ୍ୟୁଟ୍ଟା ଶାଢ଼ୀ ପିନ୍ ନା ଶାଢ଼ୀ ପିନ୍ଟା। ତାପରେ ଏଇଟା ଦେଖନ୍ତୁ, ଦୁଇଟା ମେହେନ୍ଦି। ଆଉ ଏଇଟା ମୋ ଫେଭରାଇଟ୍ କଲର୍ ପାନିଆ। ଆଉ ଏଇଟା ଦୁଇଟା ବିନ୍ଦି ଆଣିଥିଲି, ଗୋଟେ ଆଇଟେକ୍ସର ଆଉ ଗୋଟେ ଏମିତିଆ ଫ୍ୟାନ୍ସି ବିନ୍ଦି। ଆଉ ମୋ ଜିନିଷ ସବୁ କେମିତି ସଜାଡ଼ିଛି କମେଣ୍ଟ କରିକି କହିବେ। ତାପରେ ଏଇଟା ଦେଖନ୍ତୁ, ଡୋଭ୍ର ଗୋଟେ ସାମ୍ପୁ। ତା କଣ୍ଡିସନରଟା କୁଆଡ଼େ ଗଲା? ତାପରେ ଏଇଟା ଦେଖନ୍ତୁ, ଗୋଟେ ଲିପ୍ ଲାଇନର୍ଟା। ଆଉ ଏଇ ପ୍ୟାକେଟ୍ରେ ଏତିକି ହିଁ ରଖିବା, ବାକି ତକ ଜିନିଷ ଆଉ ଗୋଟେ ପ୍ୟାକେଟ୍ରେ ମୁଁ ସଜାଡ଼ିବି। ତ ଚାଲନ୍ତୁ, ଆଉ ଗୋଟେ ପ୍ୟାକେଟ୍ ଆଣିବା। ଆଉ ଏଇଟା ଗୋଟେ ଆଉ ଗୋଟେ ପ୍ୟାକେଟ୍ ମୁଁ ନେଇ ଆସିଲି। ତ ଫାଷ୍ଟ ମୁଁ ଏଇଟା ଚୁଡ଼ିଟା ରଖିଦେଲି। ଆଉ ଚୁଡ଼ି ସେଟ୍ କଲା ପରେ ଏଇଟା ଗୋଟେ ଦେଖନ୍ତୁ, ସୋପ୍ କେସ୍ଟା। ଆଉ ଏଇଟା ହେଲା ଗୋଟେ ପାଉଡ଼ର କେସ୍। ଆଉ ତାପରେ ଦେଖନ୍ତୁ, ଏଇଟା ଏଙ୍ଗେଜ୍ର ଗୋଟେ ଡିଓ। ଆଉ ତାପରେ ଏଇଟା ଦନ୍ତକାନ୍ତିର ଗୋଟେ ଟୁଥପେଷ୍ଟ। ତାପରେ ଏଇଟା ଇମାମିର ଗୋଟେ ହେୟାର ଅଏଲ୍। ହେୟାର ଅଏଲ୍ ସାଙ୍ଗରେ ଗୋଟେ ଶ୍ୟାମ୍ପୁଟେ ଫ୍ରି ଥିଲା ପୁଣି। ତାପରେ ଏଇଟା ହଁ, ଡୋଭ୍ ସେଇ କଣ୍ଡିସନରଟା ମୁଁ ଖୋଜୁଥିଲି, ପାଇଗଲି। ଏଇଟା ଡୋଭ୍ର କଣ୍ଡିସନର। ତାପରେ ଏଇଟା ଡାବରର ଗୋଟେ ଗୋଲାପ ଜଳ। ତାପରେ ଏଇଟା ଦେଖନ୍ତୁ, ଲୋଟସ୍ର ଗୋଟେ ଫେସ୍ ୱାଶ୍। ଆଉ ଏଇଟା ଟୁଥବ୍ରଶ୍ ଆଉ ଟଙ୍ଗ କ୍ଲିନର୍। ତାପରେ ଆଉ କ'ଣ ଅଛି? ରବର ବ୍ୟାଣ୍ଡ ଦୁଇଟା। ତାପରେ ଏଇଟା ଦେଖନ୍ତୁ, ଗୋଟେ ବ୍ୟୁଟି ବ୍ଲେଣ୍ଡରଟା। ବାସ୍, ଏତିକି କସ୍ମେଟିକ୍ ଜିନିଷ ଥିଲା। ଆଉ ତାପରେ ଆମେ ଏବେ ଦେଖିବା ତା ଶାଢ଼ୀଟା। ଆଉ ଶାଢ଼ୀକୁ ରଖିବା ଏବେ। ଦେଖନ୍ତୁ, ତା ପାଇଁ ଏଇ ଶାଢ଼ୀ ଅଣା ହେଇଥିଲା। ଆଉ ମୋତେ ତ ପର୍ସନାଲି ଏଇ ଶାଢ଼ୀ ବହୁତ ହି ଭଲ ଲାଗିଥିଲା, ମାନେ ତାର କଲର୍ଟା ପୁରା ବହୁତ ସୁନ୍ଦର ହେଇଥିଲା। ଆଉ ଏଇଟା ଟିକେ ଫଟୋରେ ଟିକେ ଡିଫରେଣ୍ଟ କଲର୍ ଆସିଛି, ଅରିଜିନାଲ୍ ତା କଲର୍ଟା ଆହୁରି ସୁନ୍ଦର ଦେଖାଯାଉଥିଲା। ତ ମୁଁ ଦେଖିଲା ମାତ୍ରେ ଏଇ ଶାଢ଼ୀଟା ହିଁ ଚଏସ୍ କରିଥିଲି। ଶାଢ଼ୀଟା କେମିତି ଲାଗୁଛି କହିବେ। ମୋତେ ତ ଭଲ ଲାଗିଥିଲା ଶାଢ଼ୀଟା। ଦେଖନ୍ତୁ, ଫଟୋରେ ଟିକେ ଅଲଗା କଲର୍ ଦେଖାଯାଉଛି, କିନ୍ତୁ ମାନେ ରିଏଲରେ ତା କଲର୍ଟା ଆଉ ଟିକେ ଅଲଗା ଥିଲା। ଭଲ ଲାଗୁଥିଲା ଆଉ ସ୍ମୁଥ୍ ବି ଥିଲା, ବେଶୀ ଓଜନ ବି ନଥିଲା। ଏଇଟା କି ଶାଢ଼ୀ? କାଞ୍ଜିବରମ ଶାଢ଼ୀଟା। ତ ଫାଷ୍ଟଟା ମୁଁ ଶାଢ଼ୀଟାକୁ ଏଠି ରଖିଦେବି। ରଖିଦେଲି। ତାପରେ ତା ପେଟିକୋଟ୍ଟା, ମ୍ୟାଚିଂ କଲର୍ର ପେଟିକୋଟ୍। ତାପରେ ଆମେ ଯେଉଁ କସ୍ମେଟିକ୍ ସବୁ ସେଟିଂ କରିକି ରଖିଥିଲି, ଏଇଠି ରଖିଦେଲି। ଗୋଟେ ପ୍ୟାକେଟ୍ ରଖିଲି, ତାପରେ ଆଉ ଗୋଟେ ପ୍ୟାକେଟ୍କୁ ଏମିତି ଓଲଟା ବାଟେ ରଖିଦେଲି। ଆଉ ଏଇଟା ଦେଖନ୍ତୁ, ବାପା ତାଙ୍କ ଚଏସ୍ରେ ଗୋଟେ ଭ୍ୟାନିଟି ଆଣିଥିଲେ ତାଙ୍କ ସାନ ବୋହୂ ପାଇଁ। ଆଉ ସେଇଟା ଶାଢ଼ୀ ସହିତ ବି ମ୍ୟାଚିଂ ହେଇଗଲା। ତ ଏତିକି ଥିଲା ସବୁ ନିର୍ବନ୍ଧ ଜିନିଷ। ଆଉ ଭିଡ଼ିଓଟା ବି ବହୁତ ଲମ୍ବା ହେଇଗଲାଣି ବୋଧେ, ତ ଏଇଠି ଭିଡ଼ିଓଟାକୁ ରଖିଦେଉଛି। ଆଉ ଭିଡ଼ିଓଟା କେମିତିଆ ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।